କହିଲେ ସେ ଶ୍ରବଣା କୁଆଡେ ଦ୍ରୌପଦୀ ମୁର୍ମୁ ରୂପରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଆରେ ନା, ଆମର ଭାଇନାଙ୍କର କୋଉ ବହିରେ, କୌଣସି ବହିରେ ନାହିଁ।
ନାଇଁ।
ତେବେ ମୁଁ ଜାଣିଛି। ଆଜ୍ଞା, ଶବରୀ ଶ୍ରବଣା ନାଇଁ, ସେ ମତଙ୍ଗ ମୁନିଙ୍କ ଆଶ୍ରମରେ ଥିଲା, ରାମଙ୍କର ପାଦ ସେବା କରିଥିଲା। ନାଇଁ, ଆମେ ସେଇ କଥା ଆଜି ଗାଇବା।
ଗାଇବା ଆଜ୍ଞା।
ଇଏ ଦ୍ୱାପର ଯୁଗରେ ଆଜ୍ଞା ସେ ହେଇଥିଲେ ଆପଣଙ୍କର ଶବରୁଣୀ ମଲ୍ଲିକା।
ମଲ୍ଲିକା।
ଯେ ମଲ୍ଲିକା ଅର୍ଜୁନ ପୂଜା ପାଉଛନ୍ତି। ତାପରେ କଳି ଯୁଗରେ ସେ ହେଇଥିଲା ଆଜ୍ଞା ଲଳିତା ଶବରୁଣୀ। ନାଇଁ, ଯୋଉ ଲଳିତା ଶବରୁଣୀ ପାଇଁ ଆଜ୍ଞା ଆପଣଙ୍କର ବିଦ୍ୟାପତି ଆଜ୍ଞା ଦାରୁଙ୍କର ସନ୍ଧାନ ପାଇଥିଲା। ଆଉ ସାନ ଭାଇ କହିଲେ କଣ ଦ୍ରୌପଦୀ ମୁର୍ମୁ।
କହିଦେଲେ ଆଜ୍ଞା।
ଆମ ରାଷ୍ଟ୍ରପତିଙ୍କର ପ୍ରଶଂସା କଲେ।
କଲେ ଆଜ୍ଞା।
ଆମର ଗର୍ବ ଗୌରବ, ଓଡ଼ିଶାର ଗୌରବ, ମା ମାନଙ୍କର ଗୌରବ। କିନ୍ତୁ ଏଇଟା ପୁରାଣ ସମ୍ମତ ଯୁକ୍ତି ନୁହଁ।
ସବୁ ଭଲ ପୁଣି କିନ୍ତୁ ଲାଗୁଛି ମଝିରେ ଆଜ୍ଞା।
ହଉ, ଆମେ ଟିକେ ବିଷୟବସ୍ତୁକୁ ଯିବା।
ଆଜ୍ଞା।
ହୁଁ? ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି
କାଳିଆ ଗଦାଧର, ଜାଣିଥିଲି କି କାଳିଆ ଗଦାଧର, ଜାଣିଥିଲି କି।
ଏ ପଦ କିଏ ଜାଣିଛ, ଲେଖିଛ?
ନାଇଁ ସାର୍, ମୁଁ
ପୁରୀ ଜିଲ୍ଲାର ଜଣେ ଗାୟକ ବିଶିକେଶନ ଦୀକ୍ଷିତ।
ଦୀକ୍ଷିତ ଆଜ୍ଞା।
ସେ ମରିଗଲେଣି, ତାଙ୍କର ଲେଖା। ମୁଁ ଜାଣିଥିଲି କି କାଳିଆ ଗଦାଧର,
କାଳିଆ ଗଦାଧର,
ଆଉ ମୁଖରେ ଯାର ମଧୁର, ମୁଖରେ ଯାର ମଧୁର,
ମୁଖରେ ଯାର ମଧୁର, ମୁଖରେ ଯାର
ଅନ୍ତରେ ଜହର, ମୁଁ ଜାଣିଥିଲି କି
କାଳିଆ ଗଦାଧର, ମୁଁ ଜାଣିଥିଲି।
ଆଉ ଜୟ ଜୟ ସତ୍ୟ ପୁଣି ପ୍ରଭୁ ସତ୍ୟ ନାରାୟଣ।
ମୁଁ ଜାଣିଥିଲି କି
ସେ ଧୀର ସ୍ଥିରେ ଘେନି ଶୁଣିବେ ମୋର ସାଧୁ ଜନ।
କାଳିଆ ଗଦାଧର, ମୁଁ ଜାଣିଥିଲି କି।
କହୁ କହୁ ପାଲା ଆସି ହେଲା 2 ଦିନ। ଇନ୍ଦ୍ର ଗୋବିନ୍ଦ ବାଦ୍ୟ ପୁଣି ଲାଗିଲା ଜାଣ। ଅଦ୍ୟ ରଜନୀରେ ପାଲା ହବ ଉଦ୍ଯାପନ। ବେଶୀ କିଛି କହିବାର ନାହିଁ ପ୍ରୟୋଜନ।
କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଏଇଟାରେ ଶେଷ କଲି ମୋ ଭକ୍ତ ନିବେଦନ। ହଉ, ବିଷୟ ବସ୍ତୁକୁ ବାହାରେ କରିବା ଆଗମନ। କୃତାଞ୍ଜଳି ପୁଟେ ପୁଣି କରେ ନିବେଦନ।
କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଦୟା କରିଥାନ୍ତୁ ସେହି ସେ ନନ୍ଦ ନନ୍ଦନ।
କାଳିଆ ଗଦାଧର, ମୁଁ ଜାଣିଥିଲି କି।
କରିବ ହୁଳ ହୁଳି ସଙ୍ଗେ କର ତାଳି।
କାଳିଆ ଗଦାଧର, ମୁଁ ଜାଣିଥିଲି।
ଭକତ ବାନ୍ଧବ, ଇଏ ଭକତି ସମ୍ପଦ, ଇଏ ଘେନାଏ ସମ୍ବାଦ। ଭକ୍ତି ଭାବ ରସ, ଭକ୍ତି ଭାବ ରସ, ପବିତ୍ର ପୀୟୂଷ। ଭକ୍ତି ଭାବ ରସ ଏ ପବିତ୍ର ପୀୟୂଷ, ଭାବ ରସ ଏ ପବିତ୍ର ପୀୟୂଷ, ପାନ କର ସୁଧୀ ବୃନ୍ଦ।
ଆଜି ଆମର ଆଲୋଚନା ହଉଥିଲା ଶବରୀ ଶ୍ରବଣା ଉପାଖ୍ୟାନ।
ଆଜ୍ଞା ଆଜ୍ଞା।
ନାଇଁ, ମତଙ୍ଗ ମୁନିଙ୍କ ଆଶ୍ରମରେ ଶବରୀ ଶ୍ରବଣା ଅଛି।
ଆଜ୍ଞା ହଁ। ଆଜ୍ଞା ହଁ। ଅଛନ୍ତି ଆଜ୍ଞା।
ଏହି ସମୟରେ ପ୍ରଭୁ ରାମ ଲକ୍ଷ୍ମଣ ଆଜି ଏଇ ଶବରୀ ଆଶ୍ରମରେ ଉପସ୍ଥିତ ହେଲେ।
ଆଜ୍ଞା ହଁ। ହଁ। ହେଲେ।
ତୁଳସୀଦାସ ଗୋସ୍ୱାମୀ ଏ ସରସିଜ ଲୋଚନ ବାହୁ ବିଶାଲା, ଏ ଜଟା ମୁକୁଟ ଶିର ବନମାଳା।
ହଁ ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗଲା ବେଳେ କହିଥିଲେ ମତଙ୍ଗ ମୁନି, ଆଲୋ ଶ୍ରବଣା, ତୁ ଏଇଠି ଥା, ମୁନି ଗଲେ ବ୍ରହ୍ମଲୋକ, ତୁ ନିଶ୍ଚୟ ଦିନ ପ୍ରଭୁ ରାମଙ୍କର ଦର୍ଶନ ପାଇବୁ।
ଆଜ୍ଞା ଆଜ୍ଞା। ଆଚ୍ଛା। ହଁ ଆଜ୍ଞା। ରାମ ସହିତ ଭେଟ ତୋର ହବ।
କେମିତି?
କେମିତି ହବ ଆଜ୍ଞା?
ନା, ରାମ ଠାକୁର ନିଶ୍ଚୟ ଏ ଆଶ୍ରମକୁ ଆସିବେ।
ନିଶ୍ଚୟ ଆସିବେ ଆଜ୍ଞା।
ଚାହିଁଦେଲା ଆଜ୍ଞା ଶବରୀ, ସରସିଜ ଲୋଚନ, ଆଖି ଦିଟା ପଦ୍ମ ଫୁଲ ପରି ଆଜ୍ଞା ବିସ୍ତୃତ ନୟନ, ଜଟାଜୁଟ ମଣ୍ଡିତ ହୋଇଛନ୍ତି, ନବ ଦୁର୍ବାଦଳ ତନୁକାନ୍ତି।
ଆଜ୍ଞା। ହଁ।
ରାମ ଲକ୍ଷ୍ମଣ ଦୁଇ ଭାଇ, ଜଣେ ହେଲେ କାଳିଆ, ଜଣେ ହେଲେ ଗୋରିଆ।
ଆଜ୍ଞା। ଗୋରିଆ।
ଆଜ୍ଞା, ଗୋରିଆ ହେଲେ ଆଜ୍ଞା ଅନୁଜ ଲକ୍ଷ୍ମଣ, ଆଉ କାଳିଆ ହଉଛନ୍ତି ଆଜ୍ଞା କିଏ? ନିଜେ ପ୍ରଭୁ ଆଜ୍ଞା ନବ ଦୁର୍ବାଦଳ ତନୁକାନ୍ତି ରାମ। ନାଇଁ, ଯେତେବେଳେ ଶବରୀ ଦେଖିଦେଲା ଧୀରେ କଣ କଲା ଶବରୀ?
ଆଜ୍ଞା। କଣ କଲା ଆଜ୍ଞା ଶବରୀ?
ସାନ ଭାଇ କହିବେ, କିନ୍ତୁ ଶବରୀ ଯେତେବେଳେ ଆଜ୍ଞା ପ୍ରଭୁକୁ ଦେଖିଲା, କଣ କଲା ସିଏ? ଏ ସାଦର ଜଲ ନେଇ ଏ ଚରଣ ପଖାରେ, ଏ ପୁଣି ସୁନ୍ଦର ଆସନ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଶ୍ରୀ ହନୁମାନ।
ଆଜି ଯେତେବେଳେ ଆଜ୍ଞା ଶବରୀ ଶ୍ରବଣା ଦେଖିଦେଲା, ଏ ତମ ମୁନିଙ୍କର କହିବା ଅନୁସାରେ ଏ ନିଜେ ରାମ ଲକ୍ଷ୍ମଣ ଦୁଇ ଠାକୁର।
ଆଜ୍ଞା।
କିଏ ଜଣେ ଘରକୁ ଆସିଲେ ଆମେ ପ୍ରଥମେ କଣ କରନ୍ତି?
ପ୍ରଥମେ ପାଣି ଦଉ, ତାପରେ ସାଲାଇନ ଦଉ ଆଜ୍ଞା।
ତାଙ୍କର ପାଦକୁ ଆଗେ ଧୋଇବା।
ଆଗ ଆଜ୍ଞା।
ନାଇଁ,
ଆଗ ପାଦ ପଖାଳି।
ଅତିଥି ବା କୁଣିଆ ଆସିଲେ ଆଗ ପାଣି ଢାଳି ଦେବା।
ପାଣି ଦେଇ ପାଦ ଧୋଇବା ଆଜ୍ଞା।
ଆଗେ ପାଣି ଦେବା।
ଦବା ଆଜ୍ଞା।
ହେଲା ପ୍ରଥମ ଅତିଥି ସତ୍କାର।
ସତ୍କାର।
ଏଣୁ ଶବରୀ ଶ୍ରବଣା କଣ କଲା ଆଜ୍ଞା? ଆଗ ପ୍ରଭୁ ରାମ ଠାକୁରଙ୍କର ପାଦକୁ ଧୌତ କଲା। ଆଜ୍ଞା, କୋଉ ପାଣିରେ ଧୋଇଲା ଶ୍ରବଣା?
କୋଉ ପାଣି ଆଜ୍ଞା? ପାଣି କୋଉ ପାଣି ଆଜ୍ଞା?
କୋଉ ପାଣିରେ?
ନଳକୂପ ପାଣି ହେଇଦବ ଆଜ୍ଞା।
ନାଇଁ ନାଇଁ, ନଳକୂଅ ଆସିବ କୋଉଠୁ?
ବୋତଲ ପାଣି ହେଇଦବ ଆଜ୍ଞା।
ବୋତଲ ପାଣି ନାହିଁ।
ପଇଡ଼ ପାଣି ହେଇଦବ ଆଜ୍ଞା।
ଝରଣା ପାଣି ନାହିଁ।
ହଲା ଜଳ ହେଇଦବ ଆଜ୍ଞା।
ପଇଡ଼ ପାଣି ନାହିଁ।
ହଲା ଜଳ ହେଇଦବ ଆଜ୍ଞା।
ନାଇଁ ନାଇଁ, କୋଉ ଜଳ ଧୋଇଲା?
ପୋଖରୀ ପାଣି ହେଇଦବ ଆଜ୍ଞା।
ଏ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେ, ଆସନେ ବସାଇଲା ନେ, ଆସନେ ବସାଇଲା ନେ। ମା ମାନେ ଶବରୀ ଆଗ ପ୍ରଭୁ ରାମ ଠାକୁରଙ୍କୁ ପବିତ୍ର ଜଳରେ ପାଦ ଦିଟା ଧୋଇଦେଲା।
ବେଶ ବେଶ, ପବିତ୍ର ଜଳ ଆଜ୍ଞା।
ବିରୋଧ।
ଆଜ୍ଞା।
ଶବରୀ ପବିତ୍ର ଜଳ ଆଣିଲା କୋଉଠୁ?
ପବିତ୍ର ଆଣିଲା କୋଉଠୁ ଆଜ୍ଞା?
ତାହେଲେ ଆମେ ଦେଖିବା ପବିତ୍ର ଜଳ କୋଉଟା?
ଆଜ୍ଞା। କୋଉଟା ଆଜ୍ଞା?
ବିରୋଧ।
ଆଜ୍ଞା।
ତୁ କଣ କହୁଛୁ ପବିତ୍ର ଜଳ କିଏ କହନି?
ହଲା ଜଳ, ହଲା ଜଳ, ହଲା ଜଳ ଆଜ୍ଞା।
ଆଜ୍ଞା, ନଈ ପାଣି ପବିତ୍ର ହେଇପାରିବ?
ନାଇଁ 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 ନାଇଁ।
ପୋଖରୀ ପାଣି ପବିତ୍ର ହବ ନାହିଁ।
ହବ ନାହିଁ ଆଜ୍ଞା।
ଅଳିଆ ଆବର୍ଜନା।
ହଁ।
ଆଉ ସେ ଟ୍ୟୁବୱେଲ ପାଣି ମଧ୍ୟ ପବିତ୍ର ହବ ନାହିଁ।
ପବିତ୍ର କିଏ ଆଜ୍ଞା?
କାହିଁକି?
କାହିଁକି ଆଜ୍ଞା?
ଏ ଜଳ ଶୁଦ୍ଧ ହୁଅଇ ଯେ ପଡ଼ିଲେ ତପନ କିରଣ,
ଆରେ ପରା ତପନ କିରଣ,
ମନୁଷ୍ୟ ଶୁଦ୍ଧି ହୋଇ କରିଲେ ସ୍ନାନ।
କଣ କେତେବେଳେ ଆଜ୍ଞା?
ମନୁଷ୍ୟ କେତେବେଳେ ପବିତ୍ର ହୁଏ? ଯେତେବେଳେ ମନୁଷ୍ୟ ସ୍ନାନ କରେ।
ସ୍ନାନ କରେ, ଗାଧୁଆ କାମ କରେ।
ସ୍ନାନ କଲେ ମଣିଷ ପବିତ୍ର ହୁଏ।
ପବିତ୍ର ହେଇଥା।
ଏଣୁ ଶାସ୍ତ୍ର ମନା କରୁଛି।
କଣ କଲା ଆଜ୍ଞା?
ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଘରେ
ଆଜ୍ଞା।
ଆଉ ପୁରୁଷ ଲୋକମାନେ ଆଜ୍ଞା ଠାକୁର ପୂଜା କରୁନାହାନ୍ତି।
ଟାଇମ ନାହିଁ ଆଜ୍ଞା, ଟାଇମ ନାହିଁ ଆଉ। ହଁ।
ତ ତୁ ପୂଜା କରୁଛୁ?
ଆଜ୍ଞା। ଆମ ଟାଇମ କାହିଁ ଆଜ୍ଞା? ଆଉ ପ୍ରତ୍ୟେକ ଦିନ ତ ବାହାରେ ବୁଲୁଛୁ, ପ୍ରତ୍ୟେକ ଦିନ ବାହାରେ ଶୋଉଛୁ, ପୂଜା କେତେବେଳେ କରିବି କହୁନାହାନ୍ତି ଆଜ୍ଞା?
ଆମ ଗାଁରେ ମଧ୍ୟ କେବଳ ମୁଁ ଟିକେ ପୂଜା କରେ।
ଆଜ୍ଞା। ଅଛି ଟିକେ ଅଭ୍ୟାସ।
ମୁଁ ଯେତେବେଳେ ପାଲାକୁ ପଳେଇ ଆସେ, ଆମ ଘରେ ସେ ପୂଜା କରେ।
ଆଜ୍ଞା ହଁ। ସିଏ କରିଦେବେ ଆଜ୍ଞା ଆଉ।
ପ୍ରାୟ ପ୍ରତ୍ୟେକ ଘରେ ଆଜ୍ଞା ସମସ୍ତେ ମା ମାନେ ପୂଜା କରୁଛନ୍ତି।
ଆମର କରୁଛନ୍ତି ଆଜ୍ଞା।
ବିରୋଧ।
ଆଜ୍ଞା।
ଆଚ୍ଛା, ଆମେ ଯେତେବେଳେ ପୂଜା କରିବା ପାଇଁ ଫୁଲ ଦିଟା ଦରକାର,
ଫୁଲ ନିଆ ଦରକାର ଆଜ୍ଞା।
ଆମେ କଣ କରୁଛନ୍ତି?
ହଁ।
ଆଗେ ଫୁଲ ତୋଳିବା, ତାପରେ ଗାଧେଇବା।
ଗାଧୋଇବା ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ଫୁଲ ତୋଳିଲେ ଆଜ୍ଞା ଶରୀରଟା ମାରା ହେଇଯିବ।
ଇଏ ଆଜ୍ଞା।
କାହିଁକି ରେ? ଗୋଟେ ପୁଷ୍ପବତୀ ରଜସ୍ୱଳା ସ୍ତ୍ରୀକୁ ଆଜ୍ଞା ସ୍ପର୍ଶ କରିବା ଯେତିକି ପାପ, ଗୋଟେ ପୁଷ୍ପବତୀ ଲତାକୁ ସ୍ପର୍ଶ କରିବା ସେତିକି ପାପ।
ଛୁଇଁବା। ଆଜ୍ଞା।
ପାପ।
ଏଣୁ ପରାଶର କହିଲେ, ପ୍ରଥମେ ହନି ଚାଣ୍ଡାଳୀ, ଇଏ ଦ୍ୱିତୀୟ ବ୍ରହ୍ମଘାତିନୀ, ଆଜ୍ଞା ତୃତୀୟ ରଜକି ପ୍ରକ୍ତା, ଏ ଚତୁର୍ଥେ ହନି ଶୁଦ୍ଧତି।
ଝପ ଝପ କରନା।
ପରାଶର ମନା କରିଛନ୍ତି।
କଣ ପରାଶର ମନା କଲେ ଆଜ୍ଞା?
ଗୋଟେ ପୁଷ୍ପବତୀ ସ୍ତ୍ରୀକୁ 3 ଦିନ ପର୍ଯ୍ୟନ୍ତ ଆଜ୍ଞା ସ୍ପର୍ଶ କରାଯାଏ ନାହିଁ।
ହଁ। ନା, ଛୁଇଁବା ମନା ଆଜ୍ଞା।
ଏଣୁ ଗୋଟେ ପୁଷ୍ପବତୀ ଲତାକୁ ଛୁଇଁଲେ ମଧ୍ୟ ଶରୀରଟା ଆଜ୍ଞା ମାରା ହେଇଯିବ।
ହଁ।
ହେଇଯିବ ହେଇଯିବ।
ଅପବିତ୍ର ହଉଛି ଆଜ୍ଞା।
ଏଣୁ ନିରଦ, ଆମେ ଗାଧେଇ ସାରିଲା ପରେ
ଆଜ୍ଞା।
ହଁ।
ଫୁଲ ତୋଳିବା ନାହିଁ।
ନାଇଁ।
ଆମେ ଅଗାଧୁଆ ଫୁଲକୁ ତୋଳିବା। ତୁ କହୁଛୁ ଯୋଉ ହଲା ଜଳ, ଟ୍ୟୁବୱେଲ ପାଣି, ଯୋଉଠି ଆଜ୍ଞା ସୂର୍ଯ୍ୟ କିରଣ ନ ପଡେ, ସେ ପାଣିଟା ପବିତ୍ର ନାହିଁ।
ହଲା ଜଳ ଆଜ୍ଞା। ପାଣି ଆଜ୍ଞା। ହଁ।
ପବିତ୍ର ନୁହଁ।
ପୋଖରୀ ପାଣି ନାହିଁ, ହଲା ଜଳ ନାହିଁ, ବନ୍ଧ ପାଣି ନାହିଁ, ବୋରିଂ ପାଣି ନାହିଁ, କୌଣସି ପାଣି ନାହିଁ ଆଜ୍ଞା।
ନାଇଁ। ତାହେଲେ ପବିତ୍ର ହେଲା କିଏ?
ପବିତ୍ର କିଏ ଆଜ୍ଞା?
ପବିତ୍ର ହଉଛି ଆପଣଙ୍କର ଗଙ୍ଗା ଜଳ।
ଗଙ୍ଗା ଜଳ।
କଣଟେ?
ଗଙ୍ଗା।
ଗଙ୍ଗା ଜଳ ପବିତ୍ର। ସେଇଥିପାଇଁ 12 ପିସ୍ ଲେଖା ମାଛ ଦେଇଛନ୍ତି ଗାଁ ବାଲା ଆଜି।
ଆରେ କାହିଁକି ରେ?
ଆଜ୍ଞା।
ଏ ବିଷ୍ଣୁ ନଖ କଣ ଏ ଥିଲା? ଗଙ୍ଗା ବାହାରିଲା କୋଉଠୁ?
କୋଉଠୁ ଆଜ୍ଞା?
ଆଜ୍ଞା ବିଷ୍ଣୁଙ୍କ ଦେହରୁ ଝାଳ ବିନ୍ଦୁ ଟୋପା ଝରିଲା, ନଖ କୋଣରେ ଥିଲା।
ଧରିଲା ଧରିଲା ଥିଲା ଆଜ୍ଞା।
ଇଏ ବିଷ୍ଣୁ ନଖ କୋଣରେ ଥିଲା, ଏ ବିଷ୍ଣୁ ନଖ କୋଣରେ ଆଜ୍ଞା ବାମନାବତାରେ ଭଗି। ଏଣୁ ଶାସ୍ତ୍ରୀୟ ମତରେ ଗଙ୍ଗା ଜଳ ହେଲା ପବିତ୍ର।
କଣ ଆଜ୍ଞା?
ପବିତ୍ର।
ଗଙ୍ଗା ଜଳ ପବିତ୍ର ନା? ଗଙ୍ଗା ଜଳ ପବିତ୍ର ନୁହଁ ଆଜ୍ଞା।
ସାର୍ କହୁଛନ୍ତି।
ଆପଣ ଗଙ୍ଗା ଦେଖିଛନ୍ତି? ଗଙ୍ଗା ଯାଇଛନ୍ତି? ଗଙ୍ଗା ଜଳ ସବୁ ଅପବିତ୍ର ଆଜ୍ଞା।
ଆରେ କଲିକତାର ମା ମାନେ ଅଛି ଗଙ୍ଗା, ଆପଣ ମାନେ କେହି କେହି କଲିକତା ଯାଇଥିବେ, ସେଇଠି ଗଙ୍ଗାର ମଧ୍ୟ ଶ୍ରାଦ୍ଧ କରିଥିବେ।
ଗଙ୍ଗା ଆଜ୍ଞା। ଯାଇଛନ୍ତି ଆଜ୍ଞା। ଆଜ୍ଞା ହଁ। ଆଜ୍ଞା।
ନିରଦ, ସେ ଗଙ୍ଗା ଜଳ ପବିତ୍ର ହବ ନାହିଁ କାହିଁକି?
ନା। କେନାଲ ପାଣି ସେଇଠି ବସୁଛି, ନାଳ ନଦା ପାଣି ସେଇଠି, ବୋରିଂ ପାଣି ସେଇଠି, ପୋଖରୀ ପାଣି ସେଇଠି, ଗାଧୁଆ ଗୁଡା ସେଇଠି, ମାଛ ମାଂସ ସେଇଠି, ଝାଡା ପରିସ୍ରା ସେଇଠି, ବୋତଲ କୁଢ କୁଢ ବାସୁଛି, ଆଲୁ ଆଲୁ ପୋକ ବଜାଉଛନ୍ତି, କି ଗନ୍ଧରେ
ସବୁ ସେଇଠି।
ନିରଦ, ଗଙ୍ଗା ପାଣିରେ ପଣ୍ଡା ସବୁ ଭାସୁଛି, ମଦ ବୋତଲ ଭାସୁଛି।
ଆଜ୍ଞା। ହଁ, କୁଢ କୁଢ ସବୁ ବାସୁଛନ୍ତି ଆଜ୍ଞା। ମଲା ମଣିଷ ବାସୁଛନ୍ତି ଆଜ୍ଞା। ମଦ ବୋତଲ ବାସୁଛି ଆଜ୍ଞା।
ହେଲେ ବି ଶାସ୍ତ୍ର କହୁଛି ଏ ଗଙ୍ଗା ଗର୍ଭେ ଦେଇ ସୁରା ଢାଳି ଦେଲେ, ଆରେ ହୋଇଯାଏ ତାହା ଗଙ୍ଗା ଜଳ ଭବେ।
କଣ କହିଲା ଆଜ୍ଞା? ଏଇ
ଶାସ୍ତ୍ରୀୟ ମତରେ ଯଦି ଗଙ୍ଗାରେ ନେଇକି ଆଜ୍ଞା ହଜାରେ ମାଠିଆ ମଦ ଢାଳି ଦେବା,
ହଁ
ଢାଳିବା
ହଁ ହଁ,
ଗଙ୍ଗା ପାଣିଟା ମଦ ପାଣି ହବ ନାହିଁ।
ହେଇପାରିବ ନା।
ମଦ ପାଣି ହବନି।
ମଦ ଗୁଡାକ ଶୁଦ୍ଧ ପୂତ ପବିତ୍ର ଗଙ୍ଗା ଜଳ ପାଲଟି ଯିବ।
ସେଇ ଗଙ୍ଗା ଜଳ ହେଇଯିବ। ହଁ।
ସମୁଦ୍ର ଭଳି ଆସିବା ଆଉ ଯେତେ ଆଜ୍ଞା।
ନିରଦ, ଏଣୁ ପ୍ରାୟ ପ୍ରତ୍ୟେକ ଘରେ ଆଜ୍ଞା ଗଙ୍ଗା ପାଣି ଅଛି।
ଅଛି।
ରଖୁଛନ୍ତି
ଏବେ ଦୋକାନ ତ ବିକ୍ରି।
କାହିଁକି ରଖିଛନ୍ତି ଆଜ୍ଞା?
କାହିଁ ରଖୁଛନ୍ତି ଆଜ୍ଞା?
ଯେତେବେଳେ ମଣିଷ ମରିବ, ମଲା ବେଳେ ପୁଣି ତିନୋଟି ଜିନିଷ ତାର ଦରକାର ହବ।
ମରିବ।
ଶାସ୍ତ୍ର ପୁରାଣରେ ପ୍ରମାଣ ପୁଣି ରହିଛି ପରା ଆଜ୍ଞା ଭାବ।
ଦୁଆରେ ଅଷ୍ଟମ ଥରେ ମୋ ଦୁଆରେ
ନିରଦ, ଉତ୍ତର ପୁରାଣ ବାହାରିଲା।
ଆଉ ମୋର ମତ ଅଛି ନା, ମୋର ସୁର ଅଛି ନା, ମୋ କଟି ଗଲେ ଆଉ ତୋ ଦୁଆରେ ଅଷ୍ଟମ ଥରେ ମୋ ଦୁଆରେ।
ଆଚ୍ଛା
ଆରେ ଶ୍ୱଶୁର ଘରକୁ ଜଇଁ ଯାଇଥିଲା, ଖାଉ ଖାଉ ଦେଲା ହଁ ହଁ।
ଆଲୁଆଟେ ସେଠି
ନା ନା ନା, ସିଏ ଖରାପ ହେଇଯିବ।
ବିକିଲାଟା ଆଉ।
ହଁ,
ର ପାଲା ସରିଯାଉଛି।
ଧରିବ ଆଜ୍ଞା।
ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ ବସିଛନ୍ତି, ମା ମାନେ ବସିଛନ୍ତି, ଦି କଥା ଭଲ ଶୁଣିବ ବୋଲି।
ମଣ୍ଡଳୀ ଆଜ୍ଞା। ଆଜ୍ଞା ହଁ। ହଁ,
ଆଜ୍ଞା ଆମର ଶାସ୍ତ୍ର ମତରେ ପ୍ରମାଣ ଅଛି, ଏ ମଲା ବେଳେ ପୁଣି ତିନିଟା ଜିନିଷ ଯୋଉ ଲୋକଟା ପାଇବ
କଣ ଆଜ୍ଞା?
ହଁ।
ସେ ଆଜ୍ଞା ବୈକୁଣ୍ଠ ବସିବ।
ବୈକୁଣ୍ଠ ବସିବ। ବାহ ବାହ, ବଢିଆ ଜାଗା ଆଉ।
ସେ ତିନିଟା ଜିନିଷ କଣ?
କଣ ଆଜ୍ଞା?
ଟିକିଏ ଗଙ୍ଗା ପାଣି,
ଗଙ୍ଗା ପାଣି।
ଗଙ୍ଗା ପାଣି ଆଜ୍ଞା।
ଆଉ ଟିକିଏ ଜଗନ୍ନାଥଙ୍କର ମହାପ୍ରସାଦ,
ଆଉ କଣ?
ପ୍ରସାଦ।
ହରିବୋଲ ଟିକେ ପାଇବ।
ଆଉ ଟିକିଏ ତୁଳସୀ ପତ୍ର।
ଆଉ କଣ ଆଜ୍ଞା?
ପତ୍ର।
ତୁଳସୀ ପତ୍ର ଟିକେ ପାଇବ। ତିନୋଟି ଜିନିଷ ନିହାତି ଦରକାର ଆଜ୍ଞା।
ନିହାତି ଦରକାର।
ଆଜ୍ଞା ଆଜ୍ଞା।
ଦିନକରେ ତୁଳସୀ ପତ୍ର, ସନାତନ ହିନ୍ଦୁ ଧର୍ମ ଯିଏକି ଦାୟାଦ,
ହଁ, ଆଜ୍ଞା। ହଁ
ଦାୟାତ।
ତାର ଘର ଯେତେ ଭଙ୍ଗା କୁଡିଆ ହେଇଥାଉ,
ଆଚ୍ଛା।
ହଁ ହଁ ହଁ,
ଛୋଟ ଖଣ୍ଡେ କୁଡିଆ ହେଇଥାଉ, ତାର ଅଗଣାରେ ଗୋଟେ ତୁଳସୀ ଚଉରା ନିଶ୍ଚୟ ଥିବ।
ହଁ, ଥବ ନା।
ନିହାତି ରଖିବା କଥା।
ନିଶ୍ଚୟ ନିଶ୍ଚୟ।
ନିହାତି ଆଜ୍ଞା, ନିହାତି ଆଜ୍ଞା।
ଆରେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଏ ପତ୍ରେ ଦେବତାଙ୍କ ବାସ। ପତ୍ର ପଡ଼ିଲେ ଏ ମୂଳ ହିଁ ହୁଅଇ, ଏ ଭରଇ ଗୋଲକ ଦାସ।
ଘରେ।
ୟାକୁ ଗୋଲକ ଦାସ କହିଲେ।
କଣ କହିଲେ ଆଜ୍ଞା?
ତୁଳସୀ ପତ୍ର ହଉଛି ବିଷ୍ଣୁ ବୃକ୍ଷ।
ଆଜ୍ଞା।
ଆପଣ ଜାଣିଛନ୍ତି ସବୁ ଗଛ ମାନେ ଦିନ ବେଳେ ଦିଅନ୍ତି ଆପଣଙ୍କର ଅମ୍ଳଜାନ,
କଣ? ହଁ,
ଅମ୍ଳଜାନ।
ରାତିରେ ଦିଅନ୍ତି ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ଆଜ୍ଞା।
ରାତିରେ।
ଏଣୁ ରାତିରେ ଗଛ ମୂଳରେ ଶୋଇବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ।
ନା, ଶୋଇବା କଥା ନୁହଁ।
କିନ୍ତୁ ଗୋଟା ମାତ୍ର ଗଛ, ସେଟା ତୁଳସୀ ଗଛ, ଦିନରେ ମଧ୍ୟ ଦିଏ ଅମ୍ଳଜାନ, ରାତିରେ ମଧ୍ୟ ଦିଏ ଅମ୍ଳଜାନ।
ଆଜ୍ଞା। ହଁ, ରାତିରେ ତୁଳସୀର ପ୍ଲସ୍ ପଏଣ୍ଟ ଅଛି।
ଏଣୁ ଡାକ୍ତର ମାନେ କହୁଛନ୍ତି ଶୋଇଲା ଘରେ ତୁଳସୀ ଗଛ ରଖିଲେ ଭଲ।
କଣ କହିଲେ ଆଜ୍ଞା?
ଆହୁରି ଭଲ।
ବେଡରୁମରେ ରହିପାରିବ ଗଛ ଆଜ୍ଞା।
ସେ ଗୋଟେ ବିଷ୍ଣୁ ବୃକ୍ଷ।
ଆଜ୍ଞା ହଁ।
ମୋ ନିଜର ଅନୁଭୂତି କହୁଛି, 1990 ମସିହାରେ ମତେ ଧରିଲା ମ୍ୟାଲେରିଆ ଜ୍ୱର।
କଣ କହିଲେ ଆଜ୍ଞା?
ମ୍ୟାଲେରିଆ।
ମ୍ୟାଲେରିଆ ଆଜ୍ଞା।
ସେତେବେଳେ ମାତ୍ର ମ୍ୟାଲେରିଆର ଗୋଟେ ଔଷଧ ପ୍ରିମାକୁଇନ ବଟିକା, ପ୍ରିମାକୁଇନ।
ବିନା କହିଲେ ଆଜ୍ଞା। ଆଜ୍ଞା ହଁ।
ମୁଁ ପ୍ରିମାକୁଇନ ବଟିକା ଖାଇଲି, ଠିକ ମାସେ ପରେ ମତେ ପୁଣି ଜ୍ୱର ଆସିଲା।
ହୁଁ। କୋଣ ଧଇଲା?
ଡାକ୍ତର ଥିଲେ ଆମର ତୁରୁମୁଙ୍ଗାର ଇନ୍ଦ୍ରମଣି ପୃଷ୍ଟି,
ଇନ୍ଦ୍ରମଣି।
ପୃଷ୍ଟି ଆଜ୍ଞା।
ମତେ ଔଷଧ ଦେଇ ଦେଇ ଥକିଲେ।
ଥକିଲା ଆଜ୍ଞା।
ଶେଷରେ କହିଲେ, ପଣ୍ଡା, ତମେ ପାଲା ନ ଛାଡ଼ିଲେ ମ୍ୟାଲେରିଆ ମତେ ଛାଡ଼ିବନି।
ଓ ଛାଡ଼ିବନି, ଛାଡ଼ିବନି। ପାଲା ଛାଡ଼ିବ, ମ୍ୟାଲେରିଆ ଛାଡ଼ିବନି, ଛାଡ଼ିବନି ଆଜ୍ଞା।
ନା ନା ନା।
ଆମ ରିନୁସ୍ମିତା ଆଉ ସନ୍ଦୀପ ଧୀରେ ଯୋଉ ସନ୍ଦୀପ ଯୋଉ ପୁଅ, ଆମେ 21 ଗାଇଥିଲେ।
ଆଜ୍ଞା ଆଜ୍ଞା। ପୁଅ ଆଜ୍ଞା। ଆଜ୍ଞା ହଁ।
ରିନୁସ୍ମିତା ସନ୍ଦୀପକୁ ଠାକୁର ନାରାୟଣ ଦୀର୍ଘ ଯଶସ୍ୱୀ ଆୟୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ।
ନାରାୟଣ ଆଜ୍ଞା। ହଁ, ଆଉ ହଁ ଆଜ୍ଞା।
ନାଇଁ ବାବୁଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ପୂର୍ଣ୍ଣ
ତୋ ମତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର କୁମାର ହରି ହରି।
ହରି ବୋଲ, ହରି ବୋଲ, ହରି ବୋଲ। ଆଉ ଗୋଟେ କାମ କରନ୍ତୁ ଆଜ୍ଞା, ସେ ଛୁଆକୁ ଆସନ୍ତା ବର୍ଷ ହାତକୁ ଦି ହାତ ହେଇଯାଉ ଆଜ୍ଞା। ନା
ରେ।
ଆଜ୍ଞା।
ଆଚ୍ଛା, ର ର ର, ମୁଁ ସେତେବେଳେ କହିଲି, ଆଜ୍ଞା ମୁଁ ତ ପାଲା ଛାଡି ପାରିବିନି।
ନା ନା
ମତେ କହିଲେ ଇନ୍ଦ୍ରମଣି ବାବୁ, ତାହେଲେ ଆଉ ତମର ମ୍ୟାଲେରିଆ ଛାଡିବ ନାହିଁ।
ନା, ତମର ମ୍ୟାଲେରିଆ ସବୁଦିନ ଥିବ।
ମୁଁ ତ ବଡ ଅସୁବିଧାରେ ପଡିଲି, କଣ କରିବି?
ହଁ ଆଜ୍ଞା।
ସେତେବେଳେ ମୁଁ ନୂଆ କିନା ଚାକିରି କରିଥାଏ।
ଚାକିରି।
77 ମସିହାରେ ମୁଁ ପାସ୍ କଲି ବିଏ, ଚାକିରି କଲି 90 ମସିହା।
ଆଜ୍ଞା ହଁ।
90।
ବାସ୍।
ଗାଁରେ ସ୍କୁଲ ଖୋଲିଲା, ମୁଁ ସେଇଠି ମାଷ୍ଟର ହେଲି।
ହଁ, ମାନେ କେତେ ଡିଷ୍ଟାନ୍ସ ଦେଖୁଛୁ।
13 ବର୍ଷ।
ଆଜ୍ଞା ହଁ।
ଏସ୍ଆଇ ମତେ ଜଣେ ମାଇତି ଆଉ ସେ ବର୍ତ୍ତମାନ ଆଜ୍ଞା ଥିବେ କି ନାଇଁ କହିହବ।
କହିହବନି, କହିହବନି ଆଜ୍ଞା।
ସେ କହିଲେ, ତମେ ଗୋଟେ କାମ କର,
କଣ କରିବ?
କଣ କରିବା?
ପ୍ରତ୍ୟେକ ଦିନ ତମେ ଗାଧେଇ ସାରି ତୁଳସୀ ପତ୍ର 21ଟା ଖାଅ।
21 ତୁଳସୀ ପତ୍ର ଖାଇବା ପାଇଁ ପଡିବ
ମୁଁ ସେଇଦିନ ପାଖରୁ ତୁଳସୀ ପତ୍ର ଖାଇବା ଆରମ୍ଭ କଲି ଏବଂ ମ୍ୟାଲେରିଆ ଭଲ ହେଇଗଲା।
କହିଲେ ଆଜ୍ଞା। ହଁ,
ଆଜିଠାରୁ 33 ବର୍ଷ ହେଲା
ହେଲା
ହେଲା ଆଜ୍ଞା।
ମୁଁ ମ୍ୟାଲେରିଆ କଣ ଆଜ୍ଞା ଦେଖି ନାହିଁ କି
ଆଜ୍ଞା।
ଏ ରୁହନ୍ତୁ, କୁଆଡେ କଣ ଆସୁଛି? ଏତେ ପାଟି କଲେ କଣ ଲୋକ ଫେରିଯିବେ।
ସେ କଇଁଶ ଗ୍ରାମର ଖଗେଶ୍ୱର ବାବୁ, ତାଙ୍କୁ ସେଇ ଠାକୁର ଦେବେନ୍ଦ୍ର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ଜୀବନ ସଂଗ୍ରାମ ଚଲା କୁସୁମିତ କରନ୍ତୁ, ତାଙ୍କ ପାରିବାରିକ ଜୀବନକୁ ସୁଖମୟ କରନ୍ତୁ, ତାଙ୍କୁ କାୟା ଚାହା କରି ପାଖାପାଖି ରହି ଠାକୁର ଦିଗ୍ଦର୍ଶନ ଦିଅନ୍ତୁ।
ବାବୁ ଆଜ୍ଞା ହଁ। କହିଲେ ଆଜ୍ଞା। ହଁ ହଁ ହଁ
ଠାକୁରେ ମୋ ଉପରେ ତାଙ୍କର ସହାୟ ହୁଅନ୍ତୁ। ତ ମତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର କବା।
ଆଜ୍ଞା, ଭଲ କରି ଆଶୀର୍ବାଦ କରିବା ପାଇଁ 50 ଟଙ୍କା ଦଉଛନ୍ତି ଆଜ୍ଞା।
ହଁ ହଁ।
50 ଟଙ୍କା ଆଜ୍ଞା, କେତେ ବଡ କଥା କଥା ଆଜ୍ଞା।
ହଁ, ତୋର ଭାଗ ନାହିଁ ଏଥିରେ
ଆଉ।
ଆଜ୍ଞା, ମୋର କାହିଁ ପଇସା ନାହିଁ?
ନାଇଁ।
ଆମ ପାଖ
ଯଦି 51 ଟଙ୍କା ଦେଇଥାନ୍ତେ ଟଙ୍କେ ତୁ ନେଇଥାନ୍ତୁ,
51 ଟଙ୍କା ଦେଇଥିଲେ ମୁଁ ନେଇଥାନ୍ତି ଟଙ୍କାଟେ।
ଏଥିରେ ଭାଗ ନାହିଁ।
ନା, ନହେଲେ ନାହିଁ ଆଉ ଆଜ୍ଞା।
ନିରବ 33 ବର୍ଷ ହେଲା ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଲେରିଆ କଣ ଜାଣି ନାହିଁ।
ନା, ମ୍ୟାଲେରିଆ ଆଉ ହବନି।
ଆଗରେ ଖାଉଥିଲି 21 ତୁଳସୀ ପତ୍ର, ବର୍ତ୍ତମାନ ଖାଉଛି ମୁଠାଏ ତୁଳସୀ ପତ୍ର।
ପତ୍ର ଆଉ କିଛି ଦିନ ପରେ ଗଛ ଖାଇଦେବେ ଆଜ୍ଞା।
ଏଣୁ ଯୋଉ ଲୋକଟା ଆଜ୍ଞା ମଲା ବେଳେ ତିନିଟା ଜିନିଷ ପାଏ, ତୁଳସୀ ପତ୍ର, ଠାକୁରଙ୍କର ମହାପ୍ରସାଦ, ଗଙ୍ଗା ଜଳ, ତାର ପୁନର୍ଜନ୍ମ ନାହିଁ।
ଆଜ୍ଞା। ପତ୍ର, ଗଙ୍ଗା ଜଳ, ଜଳ ଆଜ୍ଞା। ନା, ସେ ଆଉ
ଏଣୁ ଆଜ୍ଞା ସମସ୍ତ ଘରେ ଗଙ୍ଗା ଜଳ ପ୍ରାୟତଃ ବୋତଲ ଭିତରେ ସମସ୍ତେ ରଖିଥିବେ।
ନିହାତି ରଖିଥିବେ।
ଦୋକାନରେ ବିକ୍ରି ହେଲାଣି ସାର୍।
ହଁ, ଦୋକାନ।
ଆଚ୍ଛା, ଅନ୍ନ ପାଣିକି ଗୋଟେ ବୋତଲରେ 8 ଦିନ ରଖିବୁ, ଦେଖିବୁ ପଚା ଦୁର୍ଗନ୍ଧ ବାସିବ।
ହଁ, ଗନ୍ଧ ଭଳିଆ ଗନ୍ଧ, 12 ଟଙ୍କା।
କିନ୍ତୁ ଗଙ୍ଗା ଜଳ ବର୍ଷ ବର୍ଷ ରହୁଛି ଆଜ୍ଞା, ସେ ଦୁର୍ଗନ୍ଧ ବାସିବ ନାହିଁ।
ନା।
ସେ ହଉଛି ପବିତ୍ର।
ପବିତ୍ର ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କଥା ଆସିଲା ଆଜ୍ଞା, ଶ୍ରବଣା କୋଉଠି ଗଙ୍ଗାକୁ ଯିବ, ଠାକୁରଙ୍କ ପାଦ ଧୋଇବ।
କେମିତି ପାଣିରେ ଧୋଇବ ଆଜ୍ଞା?
ବିରୋଧରେ ମର୍ତ୍ତପୁରରେ 9ଟା ଗଙ୍ଗା।
ଆଜ୍ଞା।
ଆମ ବ୍ରାହ୍ମଣ ଶାସ୍ତ୍ର କହିଲା, କର୍ମକାଣ୍ଡ।
କଣ କହିଲା ଆଜ୍ଞା? କାଣ୍ଡ ଆଜ୍ଞା।
ଆଦ୍ୟା ଗୋଦାବରୀ ଗଙ୍ଗା, ଏ ଦ୍ୱିତୀୟାସ ପୁନଃ ପୁନଃ, ତୃତୀୟା କଥିତା ରେବା, ଏ ଚତୁର୍ଥୀ ଜାହ୍ନବୀ ସ୍ମୃତା, କାବେରୀ ଗୋମତୀ କୃଷ୍ଣା, ଏ ବ୍ରାହ୍ମୀ ବୈତରଣୀ ତଥା, ବିଷ୍ଣୁ ପଦାଗ୍ର ସମ୍ଭୂତା ଗଙ୍ଗେ ତ୍ରିପଥଗାମିନୀ। ଧର୍ମ ଜଗତି ବିଖ୍ୟାତ ଏ ପାପଂ ମେ ହର ଜାହ୍ନବୀ।
ଚାପିଦେ ଚାପିଦେ, ନଅଟି ଗଙ୍ଗା ଆଜ୍ଞା।
ଆଜ୍ଞା, ମର୍ତ୍ତପୁରରେ 9ଟା ଗଙ୍ଗା ଅଛି।
ନଅ ଗଙ୍ଗା ଆଜ୍ଞା।
ଏକରେ ଗୋଦାବରୀ, ଦ୍ୱିତୀୟରେ ହଉଛି ପୁନା, ତୃତୀୟରେ ରେବା, ଚତୁର୍ଥରେ ଗଙ୍ଗା,
ଗୋଦାବରୀ ଆଜ୍ଞା। ପୁନା, ରେବା,
ଗଙ୍ଗା,
ନାଇଁ, ତାପରେ କାବେରୀ, ଗୋମତୀ, କୃଷ୍ଣା, ବ୍ରାହ୍ମଣୀ, ଆଉ ଶେଷର ହେଲା ବୈତରଣୀ।
କାବେରୀ, ଗୋମତୀ, କୃଷ୍ଣା, ବ୍ରାହ୍ମଣୀ,
ବର୍ତ୍ତମାନ ର ପ୍ରଶ୍ନ ଆସିଲା।
ହଁ। କଣ ଆଜ୍ଞା?
ପ୍ରଭୁ ରାମ ଠାକୁର ତ ଶ୍ରମଣା ଅଛି ଗୋଟେ ପର୍ବତରେ ଆଜ୍ଞା ତଳେ।
ହଁ। ହଁ।
ଆଚ୍ଛା, ଇଏ ଏତେ ଦୂର ଆସିବ ନା ଗଙ୍ଗା ଜଳ ନବ ନା ପ୍ରଭୁଙ୍କର ପାଦକୁ ଧୋଇବ?
ଏ ଧୋଇବ ତ ଫେରିଯିବେ ଆଜ୍ଞା।
ଏତେ ଦୂର ଆସିପାରିବ ନାହିଁ।
ନାଇଁ।
ତାହେଲେ କୋଉ ଜଳରେ ଧୋଇଲା?
ଆଜ୍ଞା।
ଆକୁ ଭାଗବତ କହିଲା, ଇଏ ମନ ନିର୍ମଳ ଯାର ଦେହି, ଇଏ ଉଦ୍ଧବ ଗଙ୍ଗା ଜଳ ସେ।
କହିଲା।
ଭାଗବତ କହିଛି, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା, ଯାହାର ମନ ଚେଙ୍ଗା ଗହିରୀ ଗାଡିଆ।
କହିଲା ଆଜ୍ଞା। ଗଙ୍ଗା ଜଳ ଆଜ୍ଞା। ଗଙ୍ଗା ଆଜ୍ଞା।
ୟାକୁ ଟିକେ ତତ୍ତ୍ୱ ମତରେ ବିଚାର କରିବା।
କଣ କରିବେ ଆଜ୍ଞା?
ନିରତରେ ଜଣେ ମଉସା ଆମ ବସାକୁ ଯାଇଥିଲେ।
ଆଜ୍ଞା। ଯାଇଥିଲେ ଆଜ୍ଞା।
ଆଜି ମଧ୍ୟ ଯାଇଥିଲେ।
ଯାଇଥିଲେ ଆଜ୍ଞା।
ସେ ଟିକେ ତତ୍ତ୍ୱ କଥା ବୁଝନ୍ତୁ।
ତତ୍ତ୍ୱ ଘାଣ୍ଟୁଛନ୍ତି ଆଜ୍ଞା।
ୟାକୁ ପ୍ରଣବ ବ୍ରାହୁତି ଗୀତା କହିଲା।
କଣ ଦେହ କୋଉଠି ଆଜ୍ଞା?
ଆଉ ଗୋଟେ ଗଙ୍ଗା ଅଛି, ଇଡା ଭଗବତୀ ଗଙ୍ଗା, ଇଏ ପିଙ୍ଗଳା ଯମୁନା ନଦୀ, ସୁଷୁମ୍ନା ସରସ୍ୱତୀ, ଇଏ ତ୍ରିବେଣୀ ପ୍ରଣାଳିକା। ଭାଇ, ଆମ ଦେହରେ 772 ଗୋଟି ନାଡି ଅଛି।
ନାଡି ଚାଲୁଛି ଆଜ୍ଞା, ନାଡି ଚାଲୁଛି ବୋଲି ବଞ୍ଚିଛି ଆମେ।
772 ନାଡି ମଧ୍ୟରୁ ଆଜ୍ଞା ଶ୍ରେଷ୍ଠ ନାଡି ହେଲା 3।
ଆଜ୍ଞା। ତିନି ଆଜ୍ଞା।
ଇଅଳା, ପିଅଳା ଆଉ ଶିଶୁମୁନା।
ଜଣା, ଜଣା, ଶିଶୁମୁନା ଆଜ୍ଞା।
ମେରୁଦଣ୍ଡର ଆଜ୍ଞା ବାମ କର ଯାଉଛି ଆପଣଙ୍କର ଆଜ୍ଞା ପିଅଳା, ଦକ୍ଷିଣ ଭାଗରେ ଯାଉଛି ଇଅଳା, ମଝିରେ ଆଜ୍ଞା ରହିଛି ଶିଶୁମୁନା ନାଡି।
ହଁ। ପିଙ୍ଗଳା ଆଜ୍ଞା। ପିଙ୍ଗଳା ଆଜ୍ଞା।
ଶିଶୁମୁନା।
ସେ ଆଜ୍ଞା।
ଯୋଉ ଶିଶୁମୁନା ନାଡିରେ ଟିକିଏ ଦୂଷିତ ଆଜ୍ଞା ରକ୍ତ ପ୍ରବାହିତ ହେଲେ ତାକୁ ମେଞ୍ଜାଇଟିସ୍ ରୋଗ ଧରେ।
ହେଲେ ଆଜ୍ଞା। ମେଜା ରୋଗ ହେଲେ କଣ ହବ ଆଜ୍ଞା?
ଯୋଉଟା କି ମେଞ୍ଜାଇଟିସ୍ ରୋଗ, ଆମ ଘୋଷଣା ଗାଁର ସ୍ୱର୍ଗତ ଆମର ସାର୍ ଶିବାଜୀ ମହାକୁଣ୍ଡ
ହଁ। ମହାକୁଳ ଆଜ୍ଞା।
ଆମକୁ ସେ ପାଠ ପଢେଇଥିଲେ।
କହିଲେ ଆଜ୍ଞା।
ସେ ବର୍ତ୍ତମାନ ଇହ ଲୀଳା ଧାମରେ ନାହାନ୍ତି।
ନାଇଁ।
ତାଙ୍କର ପତ୍ନୀ ହେଲେ ଆମର ମାଉସୀ ବିଧୁମୁଖୀ ମାଉସୀ, ସେ ବର୍ତ୍ତମାନ ମଧ୍ୟ ଅଛନ୍ତି।
ମାଉସୀ ଆଜ୍ଞା।
ତାଙ୍କର ଆଖି ଦିଟା କିଛି ଦେଖାଯାଉ ନାହିଁ।
ନା।
କାହିଁକି?
କାହିଁକି ଆଜ୍ଞା?
ତାଙ୍କୁ ମେଞ୍ଜାଇଟିସ୍ ରୋଗ ହେଲା।
ଏ ମଝିରେ ମହିଳା ଅଛି ଆଜ୍ଞା।
କେଉଁଝର ଡାକ୍ତରଖାନା ନେଲେ।
ନେଲେ ଆଜ୍ଞା।
ସେତେବେଳେ କେଉଁଝର ଡାକ୍ତର ଥିଲେ ସୁନାକର ଗୁରୁ।
ଗୁରୁ ଆଜ୍ଞା।
ଆପଣ ଜାଣିଥିବେ ସୁନାକର ଗୁରୁ ଆଜ୍ଞା କେଉଁଝର ମେଡିକାଲରେ ଥିଲେ।
ଆଜ୍ଞା।
ଭଲ ଡକ୍ଟର।
ସେ ରୋଗଟା ଚିହ୍ନି ପାରିଲେ ନାହିଁ।
ନା।
ନାଇଁ ଆଜ୍ଞା, ତେଣୁ ତାଙ୍କର ଆଖି ଦିଟା ଆଜ୍ଞା ନଷ୍ଟ ହେଇଗଲା। ଆଖି ଅଛି, କିଛି ଦେଖାଯାଉନାହିଁ।
ନାଇଁ।
ଏଇଟା ହଉଛି ଆଜ୍ଞା ଆପଣଙ୍କର ଶିଶୁମୁନା ନାଡି।
ନାଡି ଆଜ୍ଞା।
ସେ ଆସିଛି କୋଉଠୁ?
କୋଉଠୁ ଆଜ୍ଞା?
ଇଏ ଦକ୍ଷିଣ ଭାଗେ ଗଙ୍ଗା ନଈ ଆଜ୍ଞା, ତ୍ରିକୁଟ ଘାଟୁ ଆସେ ବହି। ତ୍ରିକୁଟ ଘାଟୁ ଆସେ ବହି। ତ୍ରିକୁଟ ଘାଟୁ ଆସେ ବହି। ଯୋଉ ମେରୁଦଣ୍ଡ ଡାହାଣ କଡ଼ରେ ଯୋଉ ପ୍ରବାହିତ ହଉଛି ଇଅଳା, ଯୋଉଟା ଗଙ୍ଗା ବୋଲି କହୁଛନ୍ତି,
ଆଜ୍ଞା।
ଆଜ୍ଞା।
ସେଟା ଆଜ୍ଞା ତ୍ରିକୁଟ ସନ୍ଧିରୁ ଆସୁଛି। ନାଇଁ, ସେଇ ତ୍ରିକୁଟ ସନ୍ଧିରେ କବି କହିଲେ ଶିବ ପୁରାଣ, ଇଏ ତ୍ରିକୁଟ ଘାଟରେ ଶିଶୁ ମୁନା ସହର।
ଆଜ୍ଞା ହଁ। ଆଜ୍ଞା। କଣ କହିଲେ? ପୁରାଣ।
ଆଜ୍ଞା।
ତତ୍ତ୍ୱ କଥା।
ତତ୍ତ୍ୱ ଆଜ୍ଞା।
ଶବରୀ କେମିତି ପୂଜା କଲା ଠାକୁର ରାମଙ୍କର ପାଦକୁ।
ଆଜ୍ଞା।
ଏଇ ତ୍ରିକୁଟ ଘାଟରେ ଶିଶୁ ମୁନା ସରୋବର, ପରମହଂସ ତହିଁ କରଇ ବିହାର। ଯୋଉ ତ୍ରିକୁଟ ସନ୍ଧି, ସେ ତ୍ରିକୁଟ ସନ୍ଧିରେ ଯୋଉଠି ଦିଟା ଭ୍ରୂଲତା ଆମର ମିଶିଛି, ଦେଖ, ଯୋଉଠି ମା ମାନେ ସିନ୍ଦୁର ପିନ୍ଧନ୍ତି।
ଆଜ୍ଞା ହଁ।
ଜାଣିଛୁ ତୁ କହନି, ଗୋଟେ ସ୍ତ୍ରୀ ଗୋଟେ 2 ଲକ୍ଷ ଟଙ୍କାରେ ଗୋଟେ ରାଣୀ ହାର ପିନ୍ଧିବ, ରାଣୀ ହାର,
ପିନ୍ଧିବ ଆଜ୍ଞା, ପିନ୍ଧିବ ଆଜ୍ଞା। ରାଣୀ ହାର ଆଜ୍ଞା।
ରାଣୀ ହାର।
ଗୋଟେ ପାଟ ଶାଢୀ ପିନ୍ଧିବ, ସୁନ୍ଦର ଅଳଙ୍କାର ପତ୍ର ପିନ୍ଧିବ।
ପିନ୍ଧିବ ଆଜ୍ଞା, ହଁ। ପିନ୍ଧିବ।
ଇଏ କୃଷ୍ଣା, ଇଏ ହେଉଛି ସାଇ।
ସାଇ।
ଇଏ ସୌମ୍ୟ ଶୋଇପଡ଼ିଲା।
ଆଜି ମାଛସ୍ୟ ପୁତ୍ର ତରକାରୀ, ବାଇଗଣ ବିଭର୍ତ୍ତକ, ତିମିର ପଟଳ ଭାଜ୍ୟಂ, ଏ କୁର୍ବନ୍ତୁ ତେ ମଙ୍ଗଳ।
ସାଇ ସୌମ୍ୟ କୃଷ୍ଣା।
ଏ ସାଇ।
ଓହୋ, ଏ କୃଷ୍ଣା ଏବଂ ସାଇ।
ସାଇ।
ଦେଖ, ସାଇ ଆଉ କୃଷ୍ଣା, ଆଉ ଜଣେ ଶୋଇପଡୁଛି ସୌମ୍ୟା।
ସୌମ୍ୟ।
ସାଇ ଓ ତିନି ଜଣଙ୍କ ସେଇ ଠାକୁର ପଞ୍ଚଦେବତା ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏମାନେ ପାଠ ପଢିକି ଭଲ ମଣିଷ ହୁଅନ୍ତୁ।
ଭଲ ମଣିଷ ହବ ଆଜ୍ଞା, ପାଠ ପଢିକି ଆଜ୍ଞା। ଏପଟ ପିଲାଟା ପୋଲିସ ହବ, ସିଆଡ଼େ
ସାଇ, ତୁ ପାଠ ପଢିବୁ, ଡାକ୍ତରାଣୀ ହବୁ। କୃଷ୍ଣା, ତୁ
ଇଏ କୃଷ୍ଣା।
କୃଷ୍ଣା।
ଡାକ୍ତରାଣୀ ହବୁ। ସାଇ, ତୁ ଗୋଟେ ଡିଏସପି ହବୁ।
ହଁ। ସେ ପୋଲିସ ହବ, ହାଇଟ୍ ଅଛି
ଭଲ ବାଡ଼େଇବ।
ଆଉ ସୌମ୍ୟା ଗୋଟେ ବିଡିଓ ହବ।
ହଁ,
ଠାକୁର ମଙ୍ଗଳ କରନ୍ତୁ। ସତୀମତା କବାର ହରି ହରି।
ଭଲ ଶାଢୀ ଆଜ୍ଞା, ଭଲ ଶାଢୀ।
ଆଜ୍ଞା, ତ୍ରିକୁଟ ସନ୍ଧି କୋଉଟା ନା ଯୋଉଟା ଦିଟା ଭ୍ରୂଲତା ଆମର ମିଶିଛି।
ଆଜ୍ଞା।
ଦେଖ ତ, ଯୋଉଠି ମା ମାନେ ସିନ୍ଦୁର ପିନ୍ଧନ୍ତି।
ଆଜ୍ଞା। ସିନ୍ଦୁର ଆଜ୍ଞା।
ତ ତମକୁ କଣ କହୁଥିଲି କି, ଯଦି ଗୋଟେ ନାରୀ ମନେକର ରାଣୀ ହାର ପିନ୍ଧିଥିବ, ମନେକର 4-5 ଭରିର,
ହଁ। ଆଜ୍ଞା ହଁ। ମାନେ 10 ଲକ୍ଷ 15 ଲକ୍ଷ ଟଙ୍କା।
ହଁ, ପିନ୍ଧିବ।
ଗୋଟେ ପାଟ ଶାଢୀ, ବମକେଇ ପାଟ, ଖଣ୍ଡୁଆ ପାଟ ପିନ୍ଧିଥିବ।
ହଁ। ପିନ୍ଧିବ ଆଜ୍ଞା।
ଆଚ୍ଛା, ପାଦରେ ପାଉଁଜର ପିନ୍ଧିଥିବ 5-10 ଭରି।
10 ଭରି।
ସିଏ 10-15 ହଜାର ହେଇଥିବ।
ଆଚ୍ଛା ନିରବ।
ଆଜ୍ଞା।
ଆଚ୍ଛା, ସେ ସ୍ତ୍ରୀଟା ଭଲ ଦେଖାଯିବନି, ତୁ କହନି?
ଭଲ ଦେଖାଯିବ ନାଇଁ? ସେ ସ୍ତ୍ରୀ କହିବ, ମୋ ସ୍ୱାମୀ ମତେ 12 ଲକ୍ଷ ଟଙ୍କା ଦେଇକି ସୁନା ଗହଣା କିଣି ଦେଇଛନ୍ତି, 15,000 ଖଣ୍ଡେ ଶାଢୀ କିଣି ଦେଇଛନ୍ତି, 30,000 ଗହଣା ପିନ୍ଧିଛି, ମୁଁ ପାଉଁଜି ପିନ୍ଧିଛି। ସିଏ କାହାରିକି ମାନିବନି, ସିଧା ଚଢିଯିବ ଆଜ୍ଞା।
ନିରବ, ସେ ତଥାପି ଭଲ ଗୁଣରେ ପରିପୂର୍ଣ୍ଣ ହେଇପାରିବ ନାହିଁ।
ନା, ଏତେ ଅହଙ୍କାର ପିନ୍ଧି ସେ କାହାରିକି ମାନିବନି, ସିଧା ଚଢିଯିବ।
କାହିଁକି ଜାଣିଛୁ? ଯେ ପର୍ଯ୍ୟନ୍ତ ଆଜି ଭର୍ତ୍ତା ମାନେ ଭର ଧାତୁରୁ ତ ପ୍ରତ ଆ ହେଇକି ଭର୍ତ୍ତା।
ଭତ୍ତା, ଭତ୍ତା, ଭତ୍ତା ଆଜ୍ଞା।
ସେ ପରିପୂର୍ଣ୍ଣ କେତେବେଳେ ହବ?
କେତେବେଳେ ଆଜ୍ଞା?
ଯେତେବେଳେ ଆଜି ଶାଶୁ ଘରକୁ ଯିବ, ବିବାହ କରିବ, ସ୍ୱାମୀ ସେବା କରିବ, ଶାଶୁ ସେବା କରିବ, ଶ୍ୱଶୁର ସେବା କରିବ ଆଜ୍ଞା, ସେଇଟା ହଉଛି ପ୍ରକୃତରେ ନାରୀର ଅସଲ ପରୀକ୍ଷା କ୍ଷେତ୍ର।
ସେ ଯାଇ ପରୀକ୍ଷା ଭଲ ଆଜ୍ଞା।
ଦେଖ, ଆଜି ନାସ୍ତି ସ୍ତ୍ରୀ ପୁସ୍ତକ ଯୋଗ୍ୟ ଏ ନ ବ୍ରତନାପି ଉପୋଷିତମ୍।
ଆଜ୍ଞା।
ପତିଂ ଶୁଶ୍ରୂଷତେ ଧ୍ୟାନ ଏ ତେନ ସ୍ୱର୍ଗେ ମହୀୟତେ।
ଆଜ୍ଞା।
ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କ ସହିତ ମିଳନ ନ ହେଇଛି, ବିବାହ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀର ନାରୀ ଜନ୍ମ ସାର୍ଥକ ହେଇପାରିବ ନାହିଁ।
ନା ନା, ସ୍ୱାମୀ
ନାଇଁ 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 ନାଇଁ।
ନା, ସାର୍ଥକ ହବନି, ତରଙ୍ଗରେ ଥିବ ସିଏ।
ଆରେ ଖାଲି ବିବାହ କଲେ ହବନି।
ନାଇଁ ନାଇଁ।
ଆରେ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ଏ ମନ ଲାଖି ବର ପାଇଥିବ।
ମନ ଲାଖି ବର ପାଇଥିବ, ମନ ଲାଖି ବର ପାଇଥିବ।
କବି କହୁଛନ୍ତି, ଅଷ୍ଟ ଅଳଙ୍କାର ପିନ୍ଧିଥିବ, ଏ ମନ ଲାଖି ବର ପାଇଥିବ।
ବୁଝିଲେ ଆଜ୍ଞା। ମନ ଲାଖି ବର ପାଇଥିବ, ମନ ଲାଖି ବର ପାଇଥିବ।
ଆଜ୍ଞା, ଯଦି ତା କୋଳରେ ପୁଅ ଝିଅ ନାହିଁ,
ଯଦି ତା କୋଳରେ ପୁଅ ଝିଅ ନାହିଁ,
ଯଦି ତା କୋଳରେ ପୁଅ ଝିଅ ନାହିଁ,
ଯଦି ତା କୋଳରେ ପୁଅ ଝିଅ
ଏ ମୁଣ୍ଡେ ହାତ ଦେଇ କାନ୍ଦୁଥିବ,
ମୁଣ୍ଡେ ହାତ ଦେଇ କାନ୍ଦୁଥିବ, ମୁଣ୍ଡେ ହାତ ଦେଇ କାନ୍ଦୁଥିବ, ମୁଣ୍ଡେ ହାତ ଦେଇ କାନ୍ଦୁଥିବ।
କବି ଗୋଟେ ସ୍ତ୍ରୀ
କବି ଆଜ୍ଞା। ହଁ,
ସ୍ତ୍ରୀ
ଅଷ୍ଟ ପ୍ରକାର ଅଳଙ୍କାର ପିନ୍ଧିଥିବ,
ପିନ୍ଧନ୍ତୁ ଆଜ୍ଞା।
ପିନ୍ଧିବ ଆଜ୍ଞା।
ଦେହ ସାରା ହାର ଆଜ୍ଞା ଆପଣଙ୍କର ମୁଦି
ହଁ,
ଅଳଙ୍କାର ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି, ମନ ଲାଖି ଗୋଟେ ସୁନ୍ଦର ସ୍ୱାମୀ ପାଇଥିବ।
ହଁ,
ପାଇଥିବ।
ପାଇଥିବ ଆଜ୍ଞା।
ଯଦି ପୁଅ ଝିଅ କୋଳରେ ନ ଧରିଛି,
ହଁ,
ନା, ସେତେ ପର୍ଯ୍ୟନ୍ତ ଆଜ୍ଞା।
ଯଦି ତା କାନ ମା ଡାକ ନ ଶୁଣିଛି, ସେ ପର୍ଯ୍ୟନ୍ତ ନାରୀର ମନରେ କେବେ ଶାନ୍ତି ଆସିବ ନାହିଁ। ଏଠି କଥା ଅଛି ଆଜ୍ଞା, ମା ମାନେ ସିନ୍ଦୁର ପିନ୍ଧନ୍ତି କେତେ ଜାଗାରେ?
ହଁ, କେତେ 12-13 ହଜାର ପିନ୍ଧୁ ସିନ୍ଦୁର ଆଜ୍ଞା, 12-13 ଖଣ୍ଡ ହେଇଯିବ ଆଜ୍ଞା।
କେତେରେ? ନାଇଁ ନାଇଁ ନାଇଁ, ଏ କପଳେ ରାଜତ ଲକ୍ଷ୍ମୀ, କଣ୍ଠେ ଶୈବ ସରସ୍ୱତୀ, ଶ୍ରୀମନ୍ତେ ଶୈଳ ପୁତ୍ରୀ ଚ, ଏ ସାବିତ୍ରୀ କର କଙ୍କଣେ।
ଆଉ କେତେ ଆଜ୍ଞା? ସାବିତ୍ରୀ କର କଙ୍କଣ ଆଜ୍ଞା।
ମା ମାନେ ସମସ୍ତେ ଅଛନ୍ତି, ଚାରି ଜାଗାରେ ସିନ୍ଦୁର ପିନ୍ଧନ୍ତି, ଚାରି ଜାଗାରେ।
ହଁ ହଁ ହଁ, ଚାରି ଜାଗାରେ କୋଉଠି କୋଉଠି ଆଜ୍ଞା?
କପାଳରେ ମା ଲକ୍ଷ୍ମୀକି ସ୍ମରଣ କରି ପିନ୍ଧନ୍ତି ଭାଇ ନିରଦ।
ଏକ ପିନ୍ଧନ୍ତି ଆଜ୍ଞା। ହଁ ଆଜ୍ଞା, ହଁ,
ତାପରେ ଶ୍ରୀମନ୍ତରେ ଆଜି ମା ପାର୍ବତୀକି ସ୍ମରଣ କରି ସିନ୍ଦୁର ପିନ୍ଧନ୍ତି।
ପିନ୍ଧନ୍ତି।
ପାର୍ବତୀ ସିନ୍ଦୁର କରିବେ ପଥର ଆଜ୍ଞା।
କଣ୍ଠରେ ମା ସରସ୍ୱତୀ ସ୍ମରଣ କରି ସିନ୍ଦୁର ପିନ୍ଧନ୍ତି।
ହଁ, ପିନ୍ଧିବାର କାରଣ ଅଛି ଆଜ୍ଞା।
ଏ ସାବିତ୍ରୀ ଦେବୀକୁ ସ୍ମରଣ କରି ଶଙ୍ଖାରେ ସିନ୍ଦୁର ଧାରଣ କରନ୍ତି।
ଶଙ୍ଖାରେ ପିନ୍ଧନ୍ତି ଆଜ୍ଞା।
କପାଳ ହେଲା ଶକ୍ତି ସିନ୍ଦୁର, ଶ୍ରୀମନ୍ତ ହଉଛି ଆଜ୍ଞା ଶକ୍ତି ସିନ୍ଦୁର, କଣ୍ଠରେ ହଉଛି ଭକ୍ତି ସିନ୍ଦୁର, ଆଉ ଶଙ୍ଖାରେ ହେଲା ପତି ସିନ୍ଦୁର।
ଆଜ୍ଞା ଆଜ୍ଞା, ଶଙ୍ଖାରେ ପିନ୍ଧିବାର କାରଣ ଅଛି ଆଜ୍ଞା। ସିଏ କୁହନ୍ତି ଶଙ୍ଖା ମୋର ବଜୁର, ଯିଏ ଆସିବ ତା ମୁଣ୍ଡକୁ ପିଟିବି ଆଜ୍ଞା।
ଆଜି ସକାଳେ ପିନ୍ଧନ୍ତି।
ହଁ,
ନାଇଁ ନିରଦ, ପହଞ୍ଚିଗଲା ସେ ଦିନ।
ଦିନ ଆଜ୍ଞା।
ମା ମାନେ ଆଉ ଅଳ୍ପ ଦିନ, 15-20 ଦିନ ନିରଦରେ।
ହଁ ହଁ ହଁ
ପଣସଖିଆ ପର୍ବ ଆଜ୍ଞା, ପଣସଖିଆ ପର୍ବ।
କୋଉଟା? ସାବିତ୍ରୀ ବ୍ରତ।
ହଁ ହଁ
ହଁ
ନାଇଁ, ସାବିତ୍ରୀ ବ୍ରତ
ହଁ ହଁ,
ହଁ ହଁ।
ମୋର 46 ବର୍ଷ ଭିତରେ ପ୍ରାୟ ଆଜ୍ଞା 40 ବର୍ଷ ପାଲା ବନ୍ଦ ଏଇ ସାବିତ୍ରୀ ବ୍ରତ ପାଇଁ।
ଭିତରେ ଆଜ୍ଞା। ନା,
ଆଚ୍ଛା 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 ଆଚ୍ଛା।
ବ୍ରତ ପାଇଁ ହ୍ୟାଙ୍ଗର ଷ୍ଟ୍ରାଇକ୍ ହେଇଯିବ ନହେଲେ ଆଜ୍ଞା।
40।
ସେଦିନ ସ୍ୱାମୀକୁ ଜୁହାର କରିବେ, ପାଦ ଧୁଆ ପାଣି ଟିକେ ପାଇବେ,
ହଁ,
ପାଇବେ,
ସେଦିନ ସାବିତ୍ରୀ ବ୍ରତ କରିବେ ମା ମାନେ।
ହାତ ଧୁଆ ପାଣି ପାଇବେ ଆଜ୍ଞା, ଜୁହାର ହେବେ ଆଜ୍ଞା।
ଯାହା ହଉ, ଯୋଉଠି ମା ମାନେ ସିନ୍ଦୁର ପିନ୍ଧନ୍ତି ସେଇ ତ୍ରିକୁଟ ସନ୍ଧିରେ ଆଜ୍ଞା, ସେଇଠି ଆଜ୍ଞା ଶିଶୁମୁନା ସରୋବର ଅଛି।
ହଁ ହଁ ହଁ
ତ୍ରିକୁଟ ସନ୍ଧିରେ ଶ୍ରବଣା ପ୍ରଭୁଙ୍କର ପାଦକୁ ରଖିଲା, ନିଜେ ଏକ ମନରେ ଆଜ୍ଞା ଧ୍ୟାନ କଲା, ଆଜି ପ୍ରଭୁଙ୍କର ନାମ ଉଚ୍ଚାରଣ କଲା।
ଆଜ୍ଞା
ଆମ ଏ କୌଣସି ପାଲା ଅନୁଷ୍ଠାନ ନାଇଁ, ଆମର କୌଣସି ପାଲା ଅନୁଷ୍ଠାନ ଠାକୁରେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା, ହଁ, ଆଜ୍ଞା, କୁହନ୍ତୁ ଆଜ୍ଞା।
ବସତୁ ତମ ନିବାସେ ନିଶ୍ଚଳା ସିନ୍ଧୁ ପୁତ୍ରୀ, ସରସ୍ୱତୁ ଭୁଜ ଦଣ୍ଡେ ଚଣ୍ଡିକା ବୈହନ୍ତି, ମୁଖ ସରସିଜ ମଧ୍ୟେ ଭାରତୀ ଭାବ ଯୁକ୍ତା, ଚଳତୁ ତବ ଚେତ ପାଦପଦ୍ମ ମୁରାରେ। କୌଣସି ସତ୍ୟନାରାୟଣ ପାଲା ଅନୁଷ୍ଠାନକୁ ସେଇ ମହାପ୍ରଭୁ ସତ୍ୟନାରାୟଣ ସାହା ଭରସା, ସେଇ ମହାପ୍ରଭୁ ଦୟା କରିଥାନ୍ତୁ।
ଆଜ୍ଞା, ହଁ, ହଁ ଆଜ୍ଞା, ହଁ
ଏ ଅନୁଷ୍ଠାନରେ ଯେତେ ଅଛନ୍ତି କର୍ମକର୍ତ୍ତା ସଦସ୍ୟ ସମସ୍ତଙ୍କର ଗାଁ ସାହି ପଡ଼ିଶାରେ ଥିଲେ ମଧ୍ୟ ଯାହା କିଛି ବ୍ୟକ୍ତିଗତ ମନମାଳିନ୍ୟ ଥିଲେ ମଧ୍ୟ
ହଁ ହଁ,
ହଁ ହଁ,
ସେ ମନମାଳିନ୍ୟ ଦୂର କରି ମନର ମିଳନ ରହିଥାଉ।
ଦୂର କରି ଆଜ୍ଞା। ଆଜ୍ଞା,
ପ୍ରଭୁଙ୍କର ଏଇ ସତ୍ୟନାରାୟଣ ଅନୁଷ୍ଠାନ ପ୍ରତିବର୍ଷ ଏଠି ହେଉଥାଉ। ଯସ୍ୟ କୀର୍ତ୍ତି ସଜୀବତୀ, ଏ କୌଣସି ଗ୍ରାମର କୀର୍ତ୍ତି ଦେଶ ବିଦେଶରେ ପ୍ରଚାରିତ ହଉ। ତ ମତେ ସମତେ ସମ୍ପୂର୍ଣ୍ଣ ଆନନ୍ଦ ସାଗରେ କୁମାର ହରି।
ପୁଣ୍ୟ ପବିତ୍ର ଗ୍ରାମ ଏ କଇଁସ୍ଥିତ ସତ୍ୟନାରାୟଣ ଅନୁଷ୍ଠାନରେ ଗାୟକ ମହାସଂଘର ପରିବେଶିତ ବିଷୟବସ୍ତୁରେ ମୁଗ୍ଧ ହୋଇ କଇଁସ ଗ୍ରାମର ମା ତାରିଣୀ ମନ୍ଦିର କମିଟିର ସଦସ୍ୟମାନେ 51 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଗାୟକ ମହାଶୟ ସାଦର ଗ୍ରହଣ କରିବେ।
କାଗଜ ପକେଇ ପଇସା ଧର।
ପୁନଶ୍ଚ ଗାୟକ ମହାଶୟଙ୍କର ବିଷୟବସ୍ତୁରେ ମୁଗ୍ଧ ହୋଇ କଇଁସି ଗ୍ରାମର ଓମ ପ୍ରକାଶ ପରିଡ଼ା ଏବଂ ବିକାଶ ପରିଡ଼ା 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ପରେ ପରେ ଗାୟକ ମହାଶୟଙ୍କର ବିଷୟବସ୍ତୁରେ ମୁଗ୍ଧ ହୋଇ କଇଁସି ଗ୍ରାମର ବିଶ୍ୱଜିତ ପରିଡ଼ା, ତତ୍ସଙ୍ଗେ ଝାଡ଼ଖଣ୍ଡର ସ୍ୱାତି ଖିଲାର ଏବଂ ଚିନ୍ମୟ ଖିଲାର 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର ଦେଇଛନ୍ତି। ମହାଶୟ ସାଦର ଗ୍ରହଣ କରିବେ।
ଆଜି ସମସ୍ତ ଏ ପୁରସ୍କାର ଦାତାଙ୍କୁ ଏ ମହାପ୍ରଭୁ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଧନଧାନ୍ୟ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରନ୍ତୁ, ଜୀବନ ସଂଗ୍ରାମ ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ସମସ୍ତ ବାଧା ବିଘ୍ନ ରିଷ୍ଟ ଦୂର ହଉ, ଜୀବନ ସରସ ସୁନ୍ଦର ମଧୁମୟ ହଉ।
ହଉ ହଉ, କରନ୍ତୁ ଆଜ୍ଞା, କରନ୍ତୁ ଆଜ୍ଞା, କରନ୍ତୁ ଆଜ୍ଞା। ହଉ ହଉ,
ମତେ ସମସ୍ତେ ସମ୍ପୂର୍ଣ୍ଣ ଆନନ୍ଦ ସାଗର କୁମାର।